So hello my dear students, welcome to Odia High School classes. ପିଲାମାନେ, ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ପ୍ରତ୍ୟେକ ବର୍ଷ ମେଟ୍ରିକ୍ ପରୀକ୍ଷାରେ ଏହି ପୂର୍ଣ୍ଣବର୍ଗ ପଦ୍ଧତିରୁ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି? ତ ଆଜି ଆମେ ଜାଣିବା କିପରି ଭାବରେ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗ ପଦ୍ଧତିରେ ସମାଧାନ କରନ୍ତି। ଅନେକ ପିଲାମାନଙ୍କର ଏହି ପୂର୍ଣ୍ଣବର୍ଗ ପଦ୍ଧତି ବୁଝିବା ବହୁତ କଷ୍ଟ ହୋଇଥାଏ। ଅନେକ ପିଲାମାନେ ମଧ୍ୟ କୁହନ୍ତି, ସାର୍, ଏଇଟା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, କରି ହେଉନାହିଁ, ବୁଝି ହେଉନାହିଁ। ତ ପିଲାମାନେ, ଅତି ସହଜ ଭାବରେ, ଅତି ସରଳ ଭାବରେ ଆମେ ଏହି ପୂର୍ଣ୍ଣବର୍ଗ ପଦ୍ଧତିକୁ ବୁଝିପାରିବା। ତ ନିଶ୍ଚିତ ଭାବରେ ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭାବରେ ତୁମେ ପୂର୍ଣ୍ଣବର୍ଗ ପଦ୍ଧତିକୁ ବୁଝିପାରିବ। ତ ପିଲାମାନେ, ଚାଲ ଡେରି ନକରି ଆରମ୍ଭ କରିବା ପୂର୍ଣ୍ଣବର୍ଗ ପଦ୍ଧତି। ତ ପିଲାମାନେ, ପୂର୍ଣ୍ଣବର୍ଗ ପଦ୍ଧତିକୁ ଆରମ୍ଭ କରିବା ପୂର୍ବରୁ ଏଇ ସୂତ୍ରଟି କଥା ଟିକେ ମନେ ପକାଇଲ। ଏଇ ସୂତ୍ର ତୁମେ ଜାଣିଛ ନା ନାହିଁ? A square plus 2ab plus b square. ପିଲାମାନେ, ଏଇ ଯେଉଁ ସୂତ୍ରଟି କାହାର ସୂତ୍ର ନା ଏଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ମୁଁ ଭାବୁଛି ବୋଧେ ସମସ୍ତେ ଏଇଟା ଜାଣିଛ। ତ ଦେଖ, a square plus 2ab plus b square is equals to a plus Veer whole square. ତ ଏଇ ସୂତ୍ରକୁ ଆମେ ବ୍ୟବହାର କରିକି କ'ଣ କରିବା ନା ପୂର୍ଣ୍ଣବର୍ଗରେ ପରିଣତ କରିବା। ତ ଆମର a square plus 2ab plus b square ଏଇ ଫର୍ମକୁ ଆମେ କ'ଣ କରିବା ନା ସମୀକରଣକୁ ଆଣିବା। ଏଠି ଯେଉଁ ସମୀକରଣ ଦେଇଛି କ'ଣ ନା x square plus x minus 6 is equals to 0। ଏଇଟାକୁ ଆମେ କ'ଣ କରିବା ନା a square plus 2ab plus b square ଫର୍ମକୁ ଆଣିବା। ପ୍ରଥମ ଲକ୍ଷ୍ୟ କର, ଏ ସ୍କୋୟାର ଯେଉଁ ଅଛି ଆମର, ଏଠି ଏକ୍ସ ସ୍କୋୟାର ଅଛି। ତ ପ୍ରଥମଟା ଆମେ ଅଲରେଡ଼ି ପାଇଯାଇଛନ୍ତି, ଏ ସ୍କୋୟାର ଏବଂ ଏକ୍ସ ସ୍କୋୟାର, ଠିକ୍ ଅଛି? ତ ପୂର୍ଣ୍ଣବର୍ଗ ପଦ୍ଧତିରେ ତମେ କ'ଣ କରିବ ନା ଫାଷ୍ଟ ଏଠି ଧ୍ରୁବକ ରାଶି ଯିଏ ରହିଛି, ଧ୍ରୁବକ ରାଶି ଆମେ ଜାଣିଛନ୍ତି ଯିଏ ଏକା ରହୁଛି, ବୁଝିପାରୁଛ ନା ନାହିଁ? ଏଇ ଧ୍ରୁବକ ରାଶିକୁ ତମେ ଆର ପାର୍ଶ୍ୱକୁ ନେଇଯିବ। ତ ଏଠି କ'ଣ ହେଇଗଲା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଧ୍ରୁବକ ରାଶି ଆର ପାର୍ଶ୍ୱକୁ ପଳେଇଲା, ହେଇଗଲା 6। ଫାଷ୍ଟ ଷ୍ଟେପ୍ ବର୍ତ୍ତମାନ ତୁମର ଏଠି ହେଉଛି ଏଇଆ ଯେ ଧ୍ରୁବକ ରାଶିକୁ ଆମେ ଆର ପାର୍ଶ୍ୱକୁ ନେଇଗଲେ। ତାପରେ ବର୍ତ୍ତମାନ ଆମେ ଏ ସ୍କୋୟାର ପାଇଗଲେ। ଏ ସ୍କୋୟାର ପରେ ଆମକୁ ଦରକାର କ'ଣ? 2ab। ତ ଏକ୍ସ ସ୍କୋୟାର ପ୍ଲସ୍, ଏଠି ତ ସମୀକରଣରେ ଟୁ ନାହିଁ, ତ ଆମେ କ'ଣ କରିବା? ଦୁଇଟେ ଗୁଣିବା। କାହା ସହିତ? ଏକ୍ସ ସହିତ ଗୁଣିଲେ ବର୍ତ୍ତମାନ ଦେଖ 2a ହେଇଗଲା, ବୁଝିପାରୁଛ ନା ନାହିଁ? ଏ ସ୍କୋୟାର କ'ଣ ଏକ୍ସ। କେମିତି 2ab କରିବା ନା ଏଥିରେ ଦୁଇଟେ ଗୁଣିବା, ଯେହେତୁ ଆମର ଏଠି ଦୁଇ ନାହିଁ, ଦୁଇ ଗୁଣିଲେ। ଏ କିଏ? ଏଇ ଯେଉଁ ଏକ୍ସ ଆମର ଏକ୍ସ ସ୍କୋୟାର ଆମେ ନେଇଛନ୍ତି, ତାକୁ ପୁଣି ଥରେ ଏଠି ଏ ଭାବରେ ଲେଖିଲେ। ତାପରେ ଆସିବ ବି। ବି ପାଇଁ ଆମେ କ'ଣ କଲେ ନା ଏଠି ୱାନ୍ ଲେଖିଲେ। ଏଇ ଯେଉଁ ଦୁଇଟା ଆମେ ଲେଖିଛନ୍ତି, ମନ ଇଚ୍ଛା ଆଣିଛନ୍ତି, ଗୁଣିଛନ୍ତି। ତ ଯେହେତୁ ଦୁଇଟା ଏଠି ଗୁଣିଲେ, ତେଣୁ ଏଠୁ ଦୁଇଟା ହରିଲେ, ଏଇ ଯେଉଁ ମୂଲ୍ୟକୁ ସମାନ କରିବା ପାଇଁ, ଠିକ୍ ଅଛି? ତାପରେ ଯେମିତି is equals to 6 ଥିଲା, ସେମିତି ଆମେ ଲେଖିଦେଲେ। ତ ବର୍ତ୍ତମାନ ଆମେ a square plus 2ab ପର୍ଯ୍ୟନ୍ତ ପାଇଗଲେ। ବର୍ତ୍ତମାନ ଆମର ଦରକାର କ'ଣ? ବି ସ୍କୋୟାର। ତ ବି ସ୍କୋୟାର ଦେଖ, a square plus 2ab। ପିଲାମାନେ, ଆମେ କ'ଣ ପାଇଗଲେ? ହାଫ୍, 1/2। ତ ବର୍ତ୍ତମାନ ସେଇ ବି ସ୍କୋୟାର ଆମେ କରିବା 1/2ର ହୋଲ୍ ସ୍କୋୟାର, ବୁଝିପାରୁଛ ନା? ଇକ୍ୱାଲ୍ ଟୁ 6 ଥିଲା। ତ ଏଠି ଏ ସ୍କୋୟାର 2ab, ଯେଉଁଟା ବି ତାର ଆମେ ସ୍କୋୟାର ନେଇଗଲେ। ଯେହେତୁ ଆମର ସମୀକରଣ ବା ଆମର ସୂତ୍ର ହିସାବରେ ବି ସ୍କୋୟାର ରହିଛି, ଆମେ କ'ଣ କଲେ? 1/2ର ସ୍କୋୟାର ନେଇଗଲେ। ତ 1/2ର ସ୍କୋୟାର ତ ଆଗରୁ ନଥିଲା, ଆମେ ଏଠି 1/2ର ସ୍କୋୟାରଟେ ଆଡ଼୍ କରିଛନ୍ତି। ଯଦି ଆଡ଼୍ କରିଛନ୍ତି, ଏପଟ ସମୀକରଣରେ ଆଡ଼୍ କଲେ ମାନେ ସେପଟେ ବି ଆଡ଼୍ କରିବା। କାହିଁକି? ମୂଲ୍ୟ ସମାନ କରିବା ପାଇଁ। ଏଠି କିଛି ନଥିଲା, ଆମେ ମନ ଇଚ୍ଛା 1/2ର ସ୍କୋୟାର ଆଣିଛନ୍ତି ସୂତ୍ରକୁ, ବୁଝିଗଲା, ସୂତ୍ରଟି ପଢ଼ିବା ପାଇଁ। ତ ଆମେ ଯେହେତୁ ଏଠି ହାଫ୍ର ସ୍କୋୟାର ଆଡ଼୍ କରିଛନ୍ତି, ଏପଟେ ମଧ୍ୟ ହାଫ୍ର ସ୍କୋୟାରକୁ ଆଡ଼୍ କରିଦେଲେ। ତ ବର୍ତ୍ତମାନ ଦେଖ, ଆମର ସୂତ୍ର ଫର୍ମକୁ ପଳାଇଲା ନା, a square plus 2ab plus b square, ବୁଝିହେଲା? ତ ଏ ଏଠି କିଏ ନା ଏ ହେଉଛି ଏକ୍ସ, ବି କିଏ ନା 1/2। ତ ହେଇଗଲା ନା ପିଲାମାନେ, 1/2ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଟା ହେଲା ଏ, ତାପରେ ଆମର 1/2 ହେଲା ବି, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ପାଇଗଲେ। Is equals to କ'ଣ ରହିଲା ନା 6 ପ୍ଲସ୍ 1/2ର ହୋଲ୍ ସ୍କୋୟାର, ବୁଝିହେଲା ନା ନାହିଁ? ତ ବର୍ତ୍ତମାନ ଲକ୍ଷ୍ୟ କର, ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା, ଠିକ୍ ଅଛି? ଏଠି ୟାକୁ ସମାଧାନ କରିଦେବା। କ'ଣ ନା 6 ପ୍ଲସ୍ ୱାନ୍ର ସ୍କୋୟାର ହେଇଗଲା 1, ଟୁର ସ୍କୋୟାର ହେଇଗଲା 4, ଠିକ୍ ଅଛି? ତାକୁ ଆମେ ମିଶାଇବା, ଏକ୍ସ ପ୍ଲସ୍ 1/2ର whole square is equals to, ଏଠି ମିଶାଇ ଦେଲେ କ'ଣ ହେଲା? 4 ଗଲା ଲସାଗୁ, 6 ଚଉ 24 ମିଶାଣ 1, ଠିକ୍ ଅଛି? ତ ଏଠି କେତେ ହେଇଗଲା ନା ଏକ୍ସ ପ୍ଲସ୍ 1/2ର whole square is equals to 24 1 କେତେ ହେଇଗଲା? 25 ଡିଭାଇଡେଡ଼ ବାଇ 4। ତ ବର୍ତ୍ତମାନ ଆମେ ଆର ପାର୍ଶ୍ୱରେ ତାକୁ ସମାଧାନ କରିବା। ତ ପିଲାମାନେ, ସୂତ୍ରକୁ ବର୍ତ୍ତମାନ ଲିଭେଇ ଦେଉଛି, ତୁମେ ବୁଝିପାରୁଥିବ ସୂତ୍ର।
ତ ବର୍ତ୍ତମାନ ଏଇଠି ଯାହା ଥିଲା x plus 1 by 2ର whole square is equals to କ'ଣ ଅଛି ନା 25 by 4। ଏଇଠୁ ବର୍ତ୍ତମାନ ସମାଧାନ କରିବା। ତ ଦେଖ, ଏଇଠି ଯେଉଁ ମୁଁ ଯେହେତୁ ଏକ୍ସର ମୂଲ୍ୟ ବାହାର କରିବି, ତ ଏଠି ସ୍କୋୟାର ଯେଉଁ ରହିଛି ତାକୁ ଆର ପାର୍ଶ୍ୱକୁ ନେଇଗଲି, କ'ଣ ହେଇଯିବ ନା x plus 1 by 2 ସ୍କୋୟାରଟା ଆର ପାର୍ଶ୍ୱକୁ ଗଲେ କ'ଣ ହେଇଯାଏ ନା ରୁଟ୍ ଓଭର। ଠିକ୍ ଅଛି। ଯଦି ପ୍ଲସ୍ ସେପଟକୁ ଗଲେ ମାଇନସ୍ ହେଇଯାଉଛି, ମାଇନସ୍ ସେପଟକୁ ଗଲେ ପ୍ଲସ୍ ହେଇଯାଉଛି, ଗୁଣନ ସେପଟକୁ ଗଲେ ହରଣ ହେଇଯାଉଛି, ସେହିପରି ଭାବରେ ବର୍ଗ ସେପଟକୁ ଗଲେ ବର୍ଗମୂଳ ହେଇଯାଉଛି ବା ସ୍କୋୟାର ସେପଟକୁ ଗଲେ କ'ଣ ହେଇଯାଉଛି? ରୁଟ୍ ଓଭର ହେଇଯାଉଛି। ତ ଏକ୍ସର ମୂଲ୍ୟ ବର୍ତ୍ତମାନ ଆମେ କାଢ଼ିବା। X plus 1 by 2 is equals to, ପିଲାମାନେ, 25ର ରୁଟ୍ ଓଭର ତୁମେ ଜାଣିଛ କ'ଣ ନା 5, 4ର ରୁଟ୍ ଓଭର ହେଉଛି କେତେ ନା 2। ବର୍ତ୍ତମାନ ଆମେ ଲେଖିଦେଇପାରିବା plus or minus 5 by 2। କାହିଁକି ନା ପ୍ଲସ୍ 5କୁ ବି ଦୁଇଥର ଗୁଣିଲେ 25, ମାଇନସ୍ 5କୁ ବି ଦୁଇଥର ଗୁଣିଲେ 25, ପ୍ଲସ୍ 2କୁ ବି ଦୁଇଥର ଗୁଣିଲେ 4, ମାଇନସ୍ 2କୁ ବି ଦୁଇଥର ଗୁଣିଲେ 4। ତ ପ୍ଲସ୍ ଅର୍ ମାଇନସ୍ ଆମେ ନେଇଗଲେ। ବର୍ତ୍ତମାନ ଯେତେବେଳେ ଆମେ ଏକ୍ସର ମୂଲ୍ୟ କାଢ଼ିବା, ଏକ୍ସ ପାଖରେ ଏଠି 1 ବାଇ 2 ଅଛି, ତାକୁ ଆର ପାର୍ଶ୍ୱକୁ ନେଲେ ଏକ୍ସର ମୂଲ୍ୟ ଆମେ ପାଇଯିବା। ଏକ୍ସ is equals to, ବର୍ତ୍ତମାନ ପ୍ଲସ୍ ଅର୍ ମାଇନସ୍ ଦୁଇଟା ଅଙ୍କ ଅଛି, ଦେଖ, 5 ବାଇ 2। ମୁଁ କ'ଣ କରିବି ନା ଗୋଟେ 5 ବାଇ 2 ନେଲି ପ୍ଲସ୍, ଏଇ ଯେଉଁ ପ୍ଲସ୍ ହାଫ୍ ଅଛି ସେପଟକୁ ଯିବ, ଠିକ୍ ଅଛି, କ'ଣ ହେଇଗଲା? ମାଇନସ୍ ହାଫ୍। ବା ଏମିତି ବି କରିପାରିବି, କ'ଣ କରିପାରିବି ନା x is equals to plus 5 by 2 ନେଇଥିଲି, ବର୍ତ୍ତମାନ ନେବି କ'ଣ? ମାଇନସ୍ 5 ବାଇ 2। ଏକ୍ସ ପାଖରେ କ'ଣ ଥିଲା? 1 ବାଇ 2 ଥିଲା, ସିଆର ପାର୍ଶ୍ୱକୁ ଗଲେ ସେଇ ମାଇନସ୍ 1 ବାଇ 2। ବୁଝିପାରିଲ ନା ନାହିଁ? ଦେଖ ପିଲାମାନେ, ଏଇ ଷ୍ଟେପ୍ରୁ ଟିକେ ଭଲ ଭାବରେ ଦେଖ। X plus 1 by 2 is equals to, ବର୍ତ୍ତମାନ 25 ବାଇ 4 ଯେତେବେଳେ ମୁଁ ରୁଟ୍ ଓଭର କାଢ଼ିଲି, ପାଇଲି plus or minus 5 by 2। ତ ଥରେ ମୁଁ ପ୍ଲସ୍ 5 ବାଇ 2 ଥରେ ନେଲି, ଥରେ ମାଇନସ୍ 5 ବାଇ 2 ନେଲି। ଯେଉଁ ପ୍ଲସ୍ ହାଫ୍ ରହିଛି ସିଏ ସେପଟକୁ ଗଲା, ମାଇନସ୍ ହାଫ୍ ହେଇଗଲା, ଏଠି ବି ମାଇନସ୍ ହାଫ୍ ହେଇଗଲା। ବର୍ତ୍ତମାନ ଆକୁ ସଲ୍ଭ କରିବି, କ'ଣ ହେଇଗଲା? 2 ଗଲା ଲସାଗୁ, 5 minus 1 is equals to 4 by 2, କାଟିଦେଲେ କେତେ ହେଇଗଲା? 2 ଦୁନେ 4। ଏଠି ସେଇଭଳି ଭାବରେ 2 ଗଲା ଲସାଗୁ, ମାଇନସ୍ 5 ମାଇନସ୍ 1 ହେଇଗଲା ମାଇନସ୍ 6 ବାଇ 2, କାଟିଦେଲି, ହେଇଗଲା କେତେ? ମାଇନସ୍ 3। ତ ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ କେତେ ମିଳିଲା? 2 ବା ମାଇନସ୍ 3। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଆଉ ଥରେ ଟିକେ ଲକ୍ଷ୍ୟ କର ଭଲ ଭାବରେ, ମୁଁ ବୁଝେଇ ଦେଉଛି। ଆମର ସୂତ୍ରଟି ଥିଲା କ'ଣ? ସୂତ୍ରଟି ହେଉଛି a square plus 2ab plus b square, ଯେଉଁଟାକି ହେଉଛି କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇ ସୂତ୍ର ଫର୍ମରେ ଆମେ କ'ଣ କଲେ? ପୂର୍ଣ୍ଣବର୍ଗର ସମାଧାନ କଲେ, ପୂର୍ଣ୍ଣବର୍ଗରେ ପରିଣତ କରି। ସମୀକରଣ ଆମକୁ ଦେଇଥିଲା ଏଇଟା। ଆମେ ପ୍ରଥମେ କ'ଣ କଲେ? ଯେଉଁ ଧ୍ରୁବକ ରାଶି ଅଛି ତାକୁ ଆର ପାର୍ଶ୍ୱକୁ ନେଇଗଲେ, ଦେଖ, ପ୍ଲସ୍ 6 ହେଇଗଲା। ତ ଏ ସ୍କୋୟାର ଆମକୁ ଅଲରେଡ଼ି ଏକ୍ସ ସ୍କୋୟାର ଆକାରରେ ଦେଇଛି। ତାପରେ ଆମେ କ'ଣ କଲେ? 2ab। ତ ଏଠି ଏକ୍ସ ଥିଲା, 2 ନଥିଲା, ଆମେ କ'ଣ କଲେ? ଏଠି ଦୁଇଟା ଗୁଣିଲେ। 2 ପରେ ଆସିଲା କ'ଣ? ଏ। ଏ କିଏ? ଯାହାକୁ ଆମେ ଏ ସ୍କୋୟାର ନେଇଛନ୍ତି ସେଇ ହେଲା ଏ ଏକ୍ସ। ତାପରେ ଦରକାର କ'ଣ? ବି ଦରକାର। ବି ତ ଏଠି ନାହିଁ କିଛି, ତ ଆମେ କ'ଣ ନେଲେ? 1 ନେଲେ। ଯେହେତୁ ଦୁଇଟା ଏଠି ଗୁଣିଛନ୍ତି, ଏଠି ଦୁଇଟା ଆମେ କ'ଣ କଲେ? ହରିଲେ। କାହିଁକି ନା ମାନ କଟିଗଲେ, ଦୁଇ ଦୁଇ କଟିଗଲେ, ଯେଉଁ ଏକ୍ସକୁ ସେଇ ଏକ୍ସ ରହିବ। ତ ଇକ୍ୱାଲ୍ ଟୁ 6 ଆମର ଅଛି ଅଲରେଡ଼ି। 2ab ପରେ ଆମକୁ ଦରକାର କ'ଣ? ବି ସ୍କୋୟାର। ତ 2ab ଲେଖି ସାରିଲା ପରେ ଯେଉଁ ବି ଆମେ ପାଇଲେ ତାର ସ୍କୋୟାର ନେଇଗଲେ। ଏପଟେ ସ୍କୋୟାର ଆଡ଼୍ କଲେ ମାନେ ଏପଟେ ବି ସ୍କୋୟାର ଆଡ଼୍ କରିବା, ଉଭୟ ପଟରେ କରିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ବର୍ତ୍ତମାନ ଆମେ ଅଲରେଡ଼ି ସୂତ୍ର ପାଇଗଲେ, ଦେଖ, a square 2ab plus b square ଫର୍ମକୁ ଆମର ପଳେଇ ଆଇଲା। ବୁଝିପାରୁଛ ନା ନାହିଁ? ତ ଏ ନେଇଗଲେ ଏକ୍ସକୁ, ବି ନେଲେ କିଏ? 1 ବାଇ 2କୁ ନେଇସାରିଲା ପରେ ତାର ହୋଲ୍ ସ୍କୋୟାର କରିଦେଲେ। ତ ଏଗୁଡ଼ା ସବୁ କୁଆଡ଼େ ଗଲା? ଆମର ସୂତ୍ର ଫର୍ମକୁ ପଳେଇ ଆଇଲା। ଯେମିତି a square plus 2ab plus b square ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେହିପରି ଭାବରେ x square 2ab plus 1 by 2ର whole square ହେଇଗଲା କ'ଣ? ଏକ୍ସ ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। ପୁରା ସୂତ୍ର ଫର୍ମରେ ଆମେ ଆକୁ ପକାଇଦେଲେ। ଆଉ ଏପଟେ ଯାହା ଅଛି ସେୟା ରହିଲା, 6 ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର, 6କୁ 6 ରହିଲା, 1ର ସ୍କୋୟାର 1, 2ର ସ୍କୋୟାର 4। ବୁଝିଗଲା? ତ ଏଠି କ'ଣ କଲେ? ଆକୁ ସମାଧାନ କରି କରି ଗଲେ, 4 ଗଲା ଲସାଗୁ, 24 1 25, 25 ବାଇ 4। ଏପଟେ ଯେଉଁ ଆମର ସ୍କୋୟାର ନେଇଛନ୍ତି ସେପଟକୁ ଗଲା, କ'ଣ ହେଇଗଲା? ସ୍କୋୟାରଟା ସେପଟକୁ ଯାଇକି ରୁଟ୍ ଓଭର ହେଇଗଲା। 25 ବାଇ 4 ରୁଟ୍ ଓଭର ବାହାରିଲା କ'ଣ? Plus or minus 5 by 2। ଗୋଟେ ଜାଗାରେ ନେଲେ ପ୍ଲସ୍ 5 ବାଇ 2, ଆଉ ଗୋଟେ ଜାଗାରେ ନେଲେ ମାଇନସ୍ 5 ବାଇ 2। ଯେଉଁ ପ୍ଲସ୍ ହାଫ୍ ଥିଲା, ଏଇ ପ୍ଲସ୍ ହାଫ୍ ଆର ପାର୍ଶ୍ୱକୁ ଗଲା, ମାଇନସ୍ ହାଫ୍ ହେଇଗଲା, ଏପଟେ ବି ଯାଇକି ମାଇନସ୍ ହାଫ୍ ହେଲା। ତ ଦୁଇଟା ମୂଲ୍ୟ ଆମେ ପାଇଲେ, ଗୋଟେ ହେଲା 2, ଗୋଟେ ହେଲା ମାଇନସ୍ 3। ବୁଝିପାରିଲ ନା ପିଲାମାନେ? ବର୍ତ୍ତମାନ ନମ୍ବର I ଆଶା କରୁଛି ସମସ୍ତେ କ୍ଲିଅରଲି ବୁଝିଲ। ବର୍ତ୍ତମାନ ଆମେ ପଳେଇବା ନମ୍ବର 2 ଆଇକୁ। ତା ପୂର୍ବରୁ ଭଲ ଭାବରେ ଏଟାକୁ ଟିକେ ଦେଖିନିଅ। ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇବା ନମ୍ବର 2 ଆଇକୁ। ତ ନମ୍ବର 2 ଆଇରେ ଦେଖ, ଏଠି ଆମକୁ ଦେଲା 2x square minus 9x plus 4 equal to 0। ତ ସମୀକରଣଟିକୁ ଲେଖିଦେବା, 2x square Minus 9x plus 4 is equals to 0। ତ ପିଲାମାନେ ଦେଖ, ଏଠି ମାଇନସ୍ ଅଛି। ମାଇନସ୍ ଅଛି ମାନେ ଆମେ ଏଠି କେଉଁ ସୂତ୍ର ପକାଇବାକୁ ଚେଷ୍ଟା କରିବା ନା a square minus 2ab plus b square। ଏଟା କାହାର ସୂତ୍ର ପିଲାମାନେ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଠି ଯଦି ପ୍ଲସ୍ ରହିବ ତ କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଆମେ ତାକୁ ଭାଙ୍ଗିବା। ଯଦି ମାଇନସ୍ ରହିବ ତ କ'ଣ କରିବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିସାବରେ ଭାଙ୍ଗିବା। ତ ଯାହା କରିଥିଲେ ଏଠି ମଧ୍ୟ ସେୟା କରିବା। କିନ୍ତୁ ସେଠି ପିଲାମାନେ ପ୍ରଥମ କ୍ୱେଶ୍ଚେନ୍ରେ ଆମକୁ ଖାଲି ଏକ୍ସ ସ୍କୋୟାର ଦେଇଥିଲା, କିନ୍ତୁ ଏଠି ଦେଖ ଟୁ ଏକ୍ସ ସ୍କୋୟାର ଦେଇଦେଲା। ତ ଯାହାଫଳରେ ଆମକୁ ଖାଲି ଏ ସ୍କୋୟାର ବର୍ତ୍ତମାନ ଏଠି ଦେଇନାହିଁ, ତା ସହିତ ଟୁ ଏକ୍ସ ସ୍କୋୟାର ଦେଇଦେଲା। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ଟୁ ରହିଛି ତାକୁ ହଟେଇବାକୁ ପଡ଼ିବ। କେମିତି ହଟେଇବା ନା ଏ ସବୁଥିରେ ଆମେ ଟୁ ଡିଭାଇଡ଼ କରିଦେବା। ଏଇଥିରେ ଯଦି ଟୁ ଡିଭାଇଡ଼ କରୁଛନ୍ତି, ଟୁ କଟିଯିବ, କିନ୍ତୁ କେବଳ ଯେ ସମୀକରଣ ଗୋଟିଏ ଜାଗାରେ ଆମେ ଟୁ ଡିଭାଇଡ଼ କଲେ ଭୁଲ ହେଇଯିବ। ତେଣୁକରି କ'ଣ କରିବା ନା ସମସ୍ତଙ୍କ ସହିତ ଦୁଇ ଡିଭାଇଡ଼ କରିବା। କରିବା ଦ୍ୱାରା କ'ଣ ହେଲା ନା ଏଠି ଟୁ ଟୁ କଟିଗଲା, ରହିଲା ଏକ୍ସ ସ୍କୋୟାର। ଏଠି ଆମେ ପାଇଲେ 9x/2। ଏଠି ଯେଉଁ ଦୁଇରେ ଚାରି କଟିଗଲା, କ'ଣ ହେଇଗଲା ନା ଦୁଇ is equals to 0। ତ ବର୍ତ୍ତମାନ ଦେଖ, ଆମର ଯେଉଁ ଏ ସ୍କୋୟାର ଆମେ ପାଇଗଲେ ପ୍ରଥମେ ଏକ୍ସ ସ୍କୋୟାର, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମର ଯେଉଁ ଥିଲା, ଆମେ ଯେଉଁ ପ୍ରଥମ ଷ୍ଟେପ୍ ଆମେ ୟୁଜ୍ କରିଥିଲେ, ଯେଉଁ ଧ୍ରୁବକ ଥିଲା ତାକୁ ଆର ପାର୍ଶ୍ୱକୁ ନେଇଯାଉଥିଲେ, ଏଠି ବି ସେୟା କରିବା। A square minus 9x/2, ଧ୍ରୁବକ କିଏ ଅଛି? ପ୍ଲସ୍ ଟୁ, ତାକୁ ଆମେ ଆର ପାର୍ଶ୍ୱକୁ ନେଇଗଲେ ମାଇନସ୍ ଟୁ, ଠିକ୍ ଅଛି। ତାପରେ ଏବେ କ'ଣ କରିବା? ଏ ସ୍କୋୟାର ପାଇଯାଇଛନ୍ତି, ଟୁ ଏ ବି ଆଡ଼କୁ ଅଗ୍ରସର ହେବା। ଟୁ ଏ ବି ବର୍ତ୍ତମାନ ଆମେ କରିବାକୁ ଚେଷ୍ଟା କରିବା। ତ ଏ ସ୍କୋୟାର ମାଇନସ୍, ଏଠି ତ ଦୁଇ ନାହିଁ ଉପରେ, ତ କ'ଣ କରିବା? ଦୁଇଟେ ଗୁଣିବା, ଟୁ। ତାପରେ କ'ଣ ଆସେ? ଏ ଆସିବ। ତ ଏ କିଏ ଅଛି? ଏକ୍ସ ଅଛି, ତ ଏ ରହିଲା। ଟୁ ଏ ପରେ ଦେଖ ଏଠି ପିଲାମାନେ, ଟୁ ଏ ଯାଇସାରିଲା ପରେ ଏଠି କିଏ ଅଛି ନା 9/2 ଅଛି, ବୁଝିପାରୁଛ ନା ନାହିଁ? ତ ଆମେ ଏଠି କ'ଣ ଲେଖିବା ନା ବି ଜାଗାରେ ଆମେ 9/2 ଲେଖିବା। ତ ପିଲାମାନେ, ଦୁଇ ଯେଉଁ ଲେଖିବା, ଏଇଠି ଆମେ ଦୁଇ ଗୁଣିଛନ୍ତି, ବୁଝିପାରୁଛ ନା ନାହିଁ? ଦୁଇ ଥିଲା କି ଉପରେ? ଦେଖ, 9x/2 କେବଳ ଥିଲା। ଯେହେତୁ ଆମେ ଦୁଇଟେ ଗୁଣିଛନ୍ତି ଟୁ ଏ ବି ସୂତ୍ର ପକାଇବା ପାଇଁ, ତ ଏଠି ଦୁଇଟା ହରିବା ଦରକାର। ଯେଉଁ ଦୁଇଟା ଆମେ ଏଠି ଆ ସହିତ ହରିବା, ସେଇ ଦୁଇଟା କ'ଣ ହେଇଯିବ ନା ଆମର ଦୁଇ ସହିତ ଗୁଣି ହେଇଯିବ, ଯାହାଫଳରେ ଆମର ଦୁଇ ଦୁନେ କ'ଣ ହେଇଯିବ? ଚାରି ହେଇଯିବ। ସେଟାକୁ ଆମେ ପର ଷ୍ଟେପ୍ରେ ଲେଖିବା। ଦେଖ ପିଲାମାନେ, ବୁଝିପାରୁଛ ନା ନାହିଁ? ତ କ'ଣ ହେଇଗଲା? ଟୁ ଏ ବି ଆମର ହେଲା 9/2। ଯେହେତୁ ଆମେ ଏଠି ଦୁଇ ଗୁଣିଥିଲେ, ଆମେ ସେଥିରେ ପୁଣି ଦୁଇଟେ ହରିକି ଆମେ ଗୁଣିଦେଲେ, ବୁଝିପାରୁଛ ନା ନାହିଁ? ଯେହେତୁ ଆମେ ଦୁଇ ସହିତ ହରିବା, ତ ତଳେ କ'ଣ ହେଲା? ଗୁଣି ହେଇଗଲା। ତାପରେ is equals to minus 2। ତ ଏ ସ୍କୋୟାର ମାଇନସ୍, ବର୍ତ୍ତମାନ ଆମେ ଦେଖ ଟୁ ଏ ବି ପାଇଗଲେ, ଟୁ ଏ ବି ହେଇଗଲା ଆମର କେତେ? ନଅ, ଦୁଇ ଦୁନେ କେତେ ହେଇଗଲା? ଚାରି, is equals to minus 2। ତ a square minus 2ab ପାଇଗଲେ। ତାପରେ କ'ଣ ପାଇବା? ଟୁ ଏ ବି ପରେ ବି ସ୍କୋୟାର ଆସିବ। ଏଠି ବି କିଏ ଅଛି ପିଲାମାନେ ଦେଖ, ଟୁ ଏ ବି ହେଉଛି 9/4, ତ ପ୍ଲସ୍ 9/4ର ହୋଲ୍ ସ୍କୋୟାର। ତ ଏଠି ନାଇନ୍, ଏଇ ଯେଉଁ ସମୀକରଣ କ'ଣ ଲେଫ୍ଟ ସାଇଡ଼୍ରେ ଆମେ 9/4 ହୋଲ୍ ସ୍କୋୟାର ଆଡ଼୍ କଲେ ମାନେ ରାଇଟ୍ ସାଇଡ଼୍ରେ ବି ମାଇନସ୍ ଟୁ ଅଛି, ଏଠି ମଧ୍ୟ 9/4ର ହୋଲ୍ ସ୍କୋୟାରକୁ ଆଡ଼୍ କରିଦେବା, ବୁଝିପାରୁଛ ନା ନାହିଁ? ଦେଖ, a square minus 2ab plus b square ବର୍ତ୍ତମାନ ଆମର ସୂତ୍ର ଫର୍ମକୁ ପଳେଇ ଆଇଲା। ତ ଆମେ ଲେଖିଦେଇପାରିବା ଏ ମାଇନସ୍ ବି ହେଲା କିଏ ନା 9/4ର କ'ଣ ହୋଲ୍ ସ୍କୋୟାର। ତ a minus 9/4 whole square, ଏଟା ହେଇଗଲା କେତେ ନା ମାଇନସ୍ ଟୁ ପ୍ଲସ୍ ନନୁଆ ନଅର ସ୍କୋୟାର କେତେ ହେଇଗଲା? 81 ବାଇ ଚାରି ଚଉ 16। ତ ବର୍ତ୍ତମାନ ଏଇଟାକୁ ଆମେ ଆର ପାର୍ଶ୍ୱକୁ ନେଇକି ଭଲ ଭାବରେ ସମାଧାନ କରିବା। ତ ଦେଖ ପିଲାମାନେ, ଆମେ ଏଠି ଲେଖିଦେଲେ x minus 9/4ର whole square is equals to କେତେ ଅଛି ନା ମାଇନସ୍ ଟୁ ପ୍ଲସ୍ 81/16। ତ ଏଟାକୁ ଆମେ ସମାଧାନ କରିବା। ଏକ୍ସ ମାଇନସ୍ 9/4ର whole square is equals to, ଏଠି ଲସାଗୁ ଗଲା 16, 16 ଦୁନେ କେତେ ହେଇଗଲା ପିଲାମାନେ? ମାଇନସ୍ 32 ପ୍ଲସ୍ ଏଠି ହେଲା 81। ଏକ୍ସ ମାଇନସ୍ 9/4ର whole square is equals to 81ରୁ 32 ଗଲେ ପିଲାମାନେ କେତେ ହେଇଯିବ? 11ରୁ 2 ଗଲେ 9, ଏଠି ରହିଲା 7ରୁ 3 ଗଲା କେତେ ହେଇଗଲା ନା 4, ପ୍ଲସ୍ 49/16। ତ ଏଠି ଯେଉଁ ସ୍କୋୟାର ଅଛି ଆର ପାର୍ଶ୍ୱକୁ ନେବା, ସେଟା କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। X minus 9/4 is equals to 49/16ର root over, ଠିକ୍ ଅଛି। ତ x minus 9/4 is equals to 49/16ର root over କେତେ ହେଇଯିବ ନା ପ୍ଲସ୍ ଅର୍ ମାଇନସ୍ 49 ହେଲା କେତେ? 7, ଏବଂ 16ର ହେଇଗଲା କେତେ? 4। ବୁଝିହେଲା? ତ ବର୍ତ୍ତମାନ ଆମର ଏଠି ଦୁଇ ପ୍ରକାର ଆନ୍ସର୍ ବାହାରିବ। ଗୋଟେ ହେଇଗଲା ଏକ୍ସ is equals to ଆମେ କ'ଣ ନେବା? ପ୍ଲସ୍ 7/4 ନେବା। ଏଠି ମଧ୍ୟ କ'ଣ ନେବା? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 7 ବାଇ 4 ନେବା। ତ ଏକ୍ସ ପାଖରେ ଯେଉଁ ମାଇନସ୍ 9 ବାଇ 4 ଥିଲା, ସିଏ ଏପଟକୁ ପଳେଇଲା, କ'ଣ ହେଇଗଲା? ପ୍ଲସ୍ 9 ବାଇ 4। ଏପଟେ ବି କ'ଣ ହେଇଗଲା? ପ୍ଲସ୍ 9 ବାଇ 4। ତ ଏଠି 9 7, ବର୍ତ୍ତମାନ ମିଶାଇ ଦେଇକି ଲେଖିଦେଲେ, 9 7 କେତେ ହେଇଗଲା? 9, 10, 11, 12, 13, 14, 15, 16। ତ 4 ବାଇ 16 କାଟିଦେଲେ କେତେ ହେଇଗଲା? 4। ଏଠି ସେଇଭଳି ଭାବରେ ଏକ୍ସ is equals to 4 ଗଲା ଲସାଗୁ, ତ ଉପରେ ହେଲା ମାଇନସ୍ 7 ପ୍ଲସ୍ 9, ଯେଉଁଟାକି ହେଇଗଲା ଆମର କେତେ? 2 ବାଇ 4। କାଟିଦେଲେ 2 କେ 2, 2 ଦୁନେ 4। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଆମେ ଲେଖିଦେଇପାରିବା, ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ ହେଲେ କେତେ ନା ଗୋଟେ 4 ବା 1 ବାଇ 2। ବୁଝିଗଲା ନା ନାହିଁ ପିଲାମାନେ? ଦେଖିନିଅ ଭଲ ଭାବରେ। ନମ୍ବର 2 I ଯାହା ଥିଲା ସେମ୍, କେବଳ ଏଠି ଆମର ନମ୍ବର 2 ଆଇରେ ଚେଞ୍ଜେସ୍ ଆସିଲା କ'ଣ ନା 2 x square minus 9 x plus 4। ସେଠି ଆମେ ଯେହେତୁ 2 ଏଠି ଏକ୍ସଟ୍ରା ଥିଲା, ତ ସବୁଥିରେ 2 2 ଡିଭାଇଡ଼ କଲେ, ନହେଲେ ଆଇ ନମ୍ବରରେ ଯାହା କରିଥିଲେ ଏଠି ସେଇଆ କଲେ। କେବଳ ସେଠି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଫର୍ମୁଲା ପଡ଼ିଥିଲା, ଏଠି ଏ ମାଇନସ୍ ବି ଯେହେତୁ ମାଇନସ୍ ଦେଇଛି, ତ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିସାବରେ ଆମେ ଏହାକୁ ଭାଙ୍ଗିକି ସମାଧାନ କଲେ। ତ ପିଲାମାନେ, ଆଶା କରୁଛି ନମ୍ବର 2 I ସମସ୍ତେ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଆମେ ନମ୍ବର 3 I ଆଡ଼କୁ ବା ଥାର୍ଡ଼ I ଆଡ଼କୁ ଯିବା। ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ନମ୍ବର ଥାର୍ଡ଼ ଆଇକୁ। ତ ଯେଉଁପରି ଭାବରେ ଆମେ ନମ୍ବର 2 I ପ୍ରଶ୍ନର ସମାଧାନ କରିଥିଲେ, ଠିକ୍ ସେହିପରି ଭାବରେ ଏବେ ଏଠି ନମ୍ବର ଥାର୍ଡ଼ I ପ୍ରଶ୍ନର ସମାଧାନ କରିବା। ଏଠି 14 ଦେଇଛି, ତେଣୁକରି 14କୁ କାଟିବା ପାଇଁ ଆମେ ଏଠି କ'ଣ କରିବା ନା ସବୁଥିରେ 14 ଡିଭାଇଡ଼ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ଆମର କ'ଣ ହେଇଗଲା ନା 14 x square plus x minus 3 is equals to 0। ତ କ'ଣ କରିବା ନା ଆମେ ସବୁଥିରେ 14କୁ ଡିଭାଇଡ଼ କରିଦେଲେ। ତ ହେଲା କ'ଣ ଆମର ଏଠି 14 14 କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇଗଲା ପରେ କ'ଣ ରହିଲା ନା x square plus x by 14 minus 3 by 14 equal to 0। ଠିକ୍ ଅଛି। ତ ଏଠି କ'ଣ କରିବା ତାପରେ? A square plus x by 14, ଯେଉଁ ଧ୍ରୁବକ ପଦ ରହୁଥିଲା ତାକୁ ଆମେ ଆର ପାର୍ଶ୍ୱକୁ ନେଇଯାଉଥିଲେ, ଏଠି ମଧ୍ୟ ସେୟା କରିବା। ମାଇନସ୍ 3 ବାଇ 14 ଆର ପାର୍ଶ୍ୱକୁ ଗଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ 3 ବାଇ 14 କେବଳ ରହିଲା। ତ ପିଲାମାନେ, ଏଠି ଯେହେତୁ ପ୍ଲସ୍ ରହିଛି, ତ ଆମେ କେଉଁ ସୂତ୍ର ଏଠି ପ୍ରୟୋଗ କରିବା? A square plus 2ab plus b square, ଯେଉଁଟାକି ହେଉଛି ଆମର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇ ସୂତ୍ରକୁ ଏଠି ଆମେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। ତ ଏ ସ୍କୋୟାର ଆମର ଅଲରେଡ଼ି ଅଛି। ତ କ'ଣ କରିବା ତାପରେ ନା ଆମେ 2ab ପକାଇବା। ତ 2 ତ ଏଠି ନାହିଁ, ଏକ୍ସ ପାଖରେ 2 ଗୁଣିଲେ, ତାପରେ ଏକ୍ସକୁ ଏକ୍ସ ରହିଲା। ବି ପାଇଁ ଦେଖ କିଛି ନାହିଁ ଏକ୍ସ ପାଖରେ, ଉପରେ ଆଉ କେହି ଅଛନ୍ତି କି? ନାହାନ୍ତି। ତ କାହାକୁ ରଖିବା ଉପରେ? 1। ତଳେ କିନ୍ତୁ 14 ଅଛି, ତ ତଳେ 14 ରହିଲା। ପିଲାମାନେ, ଟିକେ ଲକ୍ଷ୍ୟ କର, ଯେହେତୁ ଏଠି 2 ଆମେ ଗୁଣିଛନ୍ତି, 2 ତ ନଥିଲା, 2 ଗୁଣିଛନ୍ତି ମାନେ ତଳେ 2 ହରା ହେବ, ଯେଉଁଟାକି 14 ସହିତ ଗୁଣା ହେଇଯିବ। ତ 2 14 ସହିତ ଗୁଣା ହେଲେ ଏଇଟା କେତେ ହେଇଯିବ? 28। ତ ଡାଇରେକ୍ଟ ମୁଁ ଏଠି ଲେଖିଦେଉଛି, 14 ଦୁନେ କେତେ ହେଇଗଲା? 28। ତ ପିଲାମାନେ, ବୁଝିପାରିଲ ନା ଏଠି 14 କେମିତି 28 ହେଲା? ଦୁଇଟେ ଯେହେତୁ ଗୁଣିଲେ, ଏଠି ମଧ୍ୟ ଦୁଇଟେ ହରିଲେ, ଯେଉଁଟାକି 14ରେ ଗୁଣା ହେଇକି 28 ହେଇଗଲା। ତ is equals to ଆମର ଏପଟେ କିଏ ଥିଲା? 3 ବାଇ 14। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏ ସ୍କୋୟାର ପାଇଗଲେ, 2ab ପାଇଗଲେ, ବି ସ୍କୋୟାର ଆଡ଼କୁ ଯିବା। ତ a square plus 2ab, ତ ଏପଟେ ଗୋଟେ ବି ସ୍କୋୟାର ଆଡ଼୍ କରିଦେବା ଏବଂ ଆର ପାର୍ଶ୍ୱ 3 ବାଇ 14ରେ ମଧ୍ୟ କ'ଣ କରିବା? 1 ବାଇ 28ର ସ୍କୋୟାରକୁ ଆଡ଼୍ କରିଦେବା। ତ ଏଠି କେତେ ହେଇଗଲା ବର୍ତ୍ତମାନ ଆମର? ଦେଖ, ସୂତ୍ର ପଡ଼ିଗଲା a square 2ab plus b square। A କିଏ ନା ଏକ୍ସ, ବି କିଏ? 1 ବାଇ 28। ତ ଏକ୍ସ ପ୍ଲସ୍ 1 ବାଇ 28ର ହୋଲ୍ ସ୍କୋୟାର। ତ ଏଟା ପ୍ଲସ୍ କାହିଁକି ହେଲା? କାହିଁକିନା ଏଠି ପ୍ଲସ୍ 2ab ଅଛି, ବୁଝିପାରିଲ? ତ ପ୍ଲସ୍ 2ab ଥିବାରୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ପଡ଼ିଲା। ଏଠି ମାଇନସ୍ 2ab ଥିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ପକେଇଥାନ୍ତେ। ଠିକ୍ ଅଛି। ତ 3 ବାଇ 14 ପ୍ଲସ୍ 1 ବାଇ 28, 1ର ସ୍କୋୟାର କେତେ ହେଇଗଲା? 1। ଏବଂ 28ର ସ୍କୋୟାର ପିଲାମାନେ ହେଇଗଲା କେତେ ନା 784। ଠିକ୍ ଅଛି। 28ର ସ୍କୋୟାର ଯଦି ତୁମେ ବାହାର କରିବ, 28ରେ 28 ଗୁଣିକି କାଢ଼ିପାରିବ। 8 ଅଷ୍ଟା 64, ନେଲା କେତେ? 6। 8 ଦୁନେ 16, 17 18 19, 20 21 22। ସେହିପରି ଭାବରେ 2 ଅଷ୍ଟା 16, 6 ନେଲା 1, 2 ଦୁନେ 4, 1 5। କେତେ ହେଲା? 4, 6 2 8, 5 2 7, 784। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏହାକୁ ମିଶାଇକି ସମାଧାନ କରିବା। ଏପଟ ପାର୍ଶ୍ୱକୁ ପଳେଇ ଆସିବା। ଠିକ୍ ଅଛି। ସୂତ୍ରଟିକୁ ଲିଭେଇ ଦେଉଛି, ସୂତ୍ରର କିଛି ଆବଶ୍ୟକତା ନାହିଁ, କେବଳ ମୁଁ ତୁମକୁ ବୁଝେଇବା ପାଇଁ ଏଠି ସୂତ୍ର ଲେଖୁଛି, ନହେଲେ ତୁମେ ସୂତ୍ର ଲେଖିବାର କିଛି ଆବଶ୍ୟକତା ନାହିଁ। ତ ଦେଖ, ଏକ୍ସ ପ୍ଲସ୍ 1 ବାଇ 28ର whole square Is equals to, ତ ଏଠି 14 ଆଉ ଯେଉଁ 784 ଅଛି, ଆମେ ଏହାର ଲସାଗୁ ନେଇଯିବା। 14 ଆଉ 784। ତ 14 ଦ୍ୱାରା 784 ଡିଭିଜିବୁଲ୍ ହେଇଥିବାରୁ, ବିଭାଜ୍ୟ ହେଇଥିବାରୁ ଆମେ ଏଠି କ'ଣ କରିବା? ଲସାଗୁ ନେଇଗଲେ କେତେ? 784। 784ରେ ଯେତେବେଳେ ଆମେ 14 ହରିବା, ତ 784ରେ ଯଦି ଆମେ 14 ହରୁଛନ୍ତି, ତ ଆମର କେତେ ହେଇଯିବ? 14 ସୋ ଯଦି ପାଞ୍ଚ ପଞ୍ଚା ପକେଇଲେ କେତେ? 5 20ରୁ 0 ହେଲା 2, 5 କେ 5, 6 7, 70। ଠିକ୍ ଅଛି। 14 ପଞ୍ଚା ଆମେ ଏଠି ପକେଇଦେଲେ ହେଇଗଲା ଆମର କେତେ? 70। ଓହ୍ଲେଇଲା କେତେ? 84। ବୁଝିପାରୁଛ ନା ନାହିଁ? ତ 14 ପଞ୍ଚା 70, 84 କେତେ ହେବ ନା 14 ସୋ ହେଉଛି ବୋଧେ 84, 6 ଚଉ 24ରୁ 4 ନେଲା 2, 6 କେ 6, 7 8। ତ କେତେ ହେଇଗଲା? 14 ସୋ ଆମର ଏଠି ପଡ଼ିଲା 84। ତ 14ରେ 56 ଯଦି ଆମେ ଗୁଣୁଛନ୍ତି, ତାହେଲେ ଆମେ 784 ପାଉଛନ୍ତି। ବୁଝିପାରୁଛ ନା ନାହିଁ? ତ ଆମେ ଏଠି କ'ଣ କରିବା? 14ରେ 784 ହରିଲେ ଆମେ ପାଇଲେ କେତେ ନା 56। 56କୁ ପୁଣି କ'ଣ କରିବା? 3ରେ ଗୁଣିଦେବା। 6 ତିରି 18ରୁ 8 ନେଲା 1, 5 ତିରି 15, 1 16, ଯେଉଁଟାକି ହେଇଗଲା ଆମର 168। ବୁଝିପାରିଲ ନା ନାହିଁ ପିଲାମାନେ? ଯେଉଁପରି ଭାବରେ ଆମେ ପରିମେୟ ସଂଖ୍ୟାମାନଙ୍କର ଯୋଗଫଳ କରନ୍ତି, ଠିକ୍ ସେହିପରି ଭାବରେ ମୁଁ ଏଠି ପରିମେୟ ସଂଖ୍ୟାର ଯୋଗଫଳ କଲି। 14 784ର ଲସାଗୁ ନେଇଗଲି 784। 14ରେ 784କି ହରିଲି, ମୁଁ ପାଇଲି କେତେ ନା 56। 56କୁ ପୁଣି କ'ଣ କଲି ନା ନେଇକି 3ରେ ଗୁଣିଦେଲି। ଗୁଣିବା ଦ୍ୱାରା ମୁଁ ପାଇଲି 168। ତାପରେ ସେହିପରି ଭାବରେ ମୁଁ କ'ଣ କରିବି? ବର୍ତ୍ତମାନ ଏପଟକୁ ପଳେଇ ଆସିବି। 784ରେ 784 ହରିଲି, 1 ପାଇଲି। 1ରେ 1 ଗୁଣିଲି, କେତେ ହେଇଗଲା? 1 କେ 1। ଠିକ୍ ଅଛି। ତ ବର୍ତ୍ତମାନ ଆଗକୁ ବଢ଼ିବା। ଏକ୍ସ ପ୍ଲସ୍ 1 ବାଇ 28ର whole square is equals to 168ରେ 1 ମିଶିଲା, କେତେ ହେଇଗଲା? 169 ବାଇ 784। ଠିକ୍ ଅଛି। ତ ଏକ୍ସ ପ୍ଲସ୍ 1 ବାଇ 28 ଯେଉଁ ରହିଛି, ତ ଏଠି ସ୍କୋୟାର ଯେଉଁ ରହିଛି, ଆର ପାର୍ଶ୍ୱକୁ ନେଇଯିବା। ନେଇଗଲେ କ'ଣ ହେଇଯିବ? 169 ବାଇ 784ର ରୁଟ୍ ଓଭର। ଠିକ୍ ଅଛି। ତ ଏକ୍ସ is equals to, ତ x plus 1 by 28 is equals to, ବର୍ତ୍ତମାନ ରୁଟ୍ ଓଭର କାଟିଦେବା, ପ୍ଲସ୍ ଅର୍ ମାଇନସ୍ 169ର ରୁଟ୍ ଓଭର କେତେ ନା 13, 784ର ରୁଟ୍ ଓଭର ହେଉଛି 28। ଠିକ୍ ଅଛି। ତ ବର୍ତ୍ତମାନ ଦୁଇ ଜଣଙ୍କର ମୂଲ୍ୟ ଆମେ କାଢ଼ିବା। ଏକ୍ସ ସମାନ ଏକ୍ସ ଗୋଟେ ଆମେ ନେବା କ'ଣ? 13 ବାଇ 28। ଆଉ ଗୋଟେ ନେବା ଏକ୍ସ ସମାନ ମାଇନସ୍ 13 ବାଇ 28। ତ ପ୍ଲସ୍ 1 ବାଇ 28 ଆର ପାର୍ଶ୍ୱକୁ ଗଲା, ମାଇନସ୍ 1 ବାଇ 28, ଏଠି ମଧ୍ୟ ମାଇନସ୍ 1 ବାଇ 28। 28 ଗଲା ଲସାଗୁ, ତ 13 ମାଇନସ୍ 1 ଏଠି ହେଇଯିବ କେତେ? 28 ଗଲା ଲସାଗୁ ହେଲା ମାଇନସ୍ 13 ମାଇନସ୍ 1। ତ 13ରୁ 1 ଗଲା, ଏଠି ହେଇଗଲା 12 ବାଇ 28। ୟାକୁ ଯଦି ଆମେ 2ରେ କାଟିବା କେତେ ହେଇଯିବ ନା 2 ସୋ 12। ଏଠି 2ରେ କାଟିଲେ 2 କେ 2, 2 ଚଉ 8, ପୁଣି 2ରେ କାଟିଲେ 2 ତିରି 6, 2 ସତା 14। ତ ଏଠି ଆମେ ପାଇଗଲେ କେତେ? 3 ବାଇ 7। ଏଠି ଯଦି ଆମେ କାଟିବା, ମାଇନସ୍ 13 ମାଇନସ୍ 1 ହେଇଗଲା ମାଇନସ୍ 14 ବାଇ 28, ଯେଉଁଟାକି କାଟିଦେଲେ କେତେ ହେଇଯିବ? 14 କେ 14, 14 ଦୁନେ 28, ଯେଉଁଟାକି ଆମେ ପାଇଲେ ମାଇନସ୍ 1 ବାଇ 2। ବୁଝିଗଲା? ତ ଲେଖିଦେବା, ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ କେତେ ପାଇଲେ ନା 3 ବାଇ 7 ବା ମାଇନସ୍ 1 ବାଇ 2। ତ ଦେଖିନିଅ ପିଲାମାନେ ଭଲ ଭାବରେ, ତୁମେ ନମ୍ବର ଥାର୍ଡ଼ I ବୁଝିପାରିଲ ନା ନାହିଁ? ସରି। ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ନମ୍ବର ଆଇଭିକୁ। ବର୍ତ୍ତମାନ ତମେ ତିନୋଟି କରିବା ଦ୍ୱାରା ହୁଏତ ମୁଁ ଭାବୁଛି କେହି ନା କେହି କିଛି ନା କିଛି ବୁଝି ଯାଇଥିବ। ତ ଆଇଭି ବର୍ତ୍ତମାନ ମୁଁ ଅଧା କଲେ ତମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିପାରିବ। ତ ଦେଖ, ଏଠି ଆମେ ପଳେଇ ଆସିବା କ୍ୱେଶ୍ଚନକୁ, 3x square minus 32x plus 12। ଠିକ୍ ଅଛି। ତ ଏଠି ମାଇନସ୍ ଅଛି ମାନେ ଆମେ କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିସାବରେ କରିବା। ତ ଏଠି ଦେଖ, ଲେଖିଦେଲେ 3x square, ଠିକ୍ ଅଛି, minus 32x plus 12 is equals to 0। ତ ଆମର ଏଠି ଆମେ କେଉଁ ସୂତ୍ର ହିସାବରେ କରିବା? A square minus 2ab plus b square ସୂତ୍ର, ଯେଉଁଟାକି ହେଉଛି ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଠିକ୍ ଅଛି। ଏଇ ସୂତ୍ରକୁ ଆମେ ପ୍ରୟୋଗ କରିକି ଏଠି ସମାଧାନ କରିବା। ତ ଏଠି ଦେଖ ପିଲାମାନେ, ଆମର ଏ ସ୍କୋୟାର ଯେଉଁ ଆମର ଅଛି, ଏଠି ଏକ୍ସ ସ୍କୋୟାର ପାଖରେ 3 ଅଛି। ତ 3କୁ କାଟିବା ପାଇଁ କ'ଣ କରିବା ନା ସବୁଥିରେ 3 ଡିଭାଇଡ଼ କରିଦେବା। ଠିକ୍ ଅଛି। ତ 3 ଡିଭାଇଡ଼ କଲେ କ'ଣ ହେବ ନା ଆମର ଏଠି 3 3 କ୍ୟାନସଲ୍ ହେଇଗଲା, ରହିଲା ଏକ୍ସ ସ୍କୋୟାର। ଠିକ୍ ଅଛି। ତ 32x Bai 3 plus 12ରେ 3 କାଟିଦେଲେ କେତେ ହେଇଗଲା? 3 ଚଉ 12, ତ 4 ରହିଲା ଏଠି। ତାପରେ କ'ଣ କରିବା? ଆମର ଯେଉଁ ଧ୍ରୁବକ ରାଶି ରହୁଥିଲା, ତାକୁ ଆମେ ଆର ପାର୍ଶ୍ୱକୁ ନେଉଥିଲେ। ଏଠି ମଧ୍ୟ ସେଇଆ କରିବା। ଏ ସ୍କୋୟାର ମାଇନସ୍ 32x Bai 3 plus 4 ଆର ପାର୍ଶ୍ୱକୁ ପଳେଇଲା, ମାଇନସ୍ 4। ତ ପିଲାମାନେ, ବର୍ତ୍ତମାନ ଏ ସ୍କୋୟାର ଆମକୁ ପାଇଯାଇଛନ୍ତି। ଏବେ 2ab ପାଖକୁ ଆସିବା। ଏ ସ୍କୋୟାର ମାଇନସ୍, ତ ପିଲାମାନେ, ଆମେ 2 ଗୁଣୁଥିଲେ ସବୁ ଜାଗାରେ, କିନ୍ତୁ ଏଠି ଆମେ 2 ଗୁଣିବାନି, କାରଣ ଏଇଟା 32 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ଆଉ ଯୁଗ୍ମ ସଂଖ୍ୟାରେ 2 ସବୁବେଳେ ଗୁଣନ ହେଇକି ଥାଏ। ତ ଏଇଥିରୁ ହିଁ 2 କାଢ଼ି ନେବା। ତ 2 କାଢ଼ି ନେଲେ 2 ପରେ ଆମେ କ'ଣ ପାଇବା ନା ଏ, ଯେଉଁଟାକି ଆମର ଏକ୍ସ ସ୍କୋୟାର ଅଛି, 2a, ବୁଝିହେଲା? 2x ଯାଇସାରିଲା ପରେ ବର୍ତ୍ତମାନ ଏଠି ଆଉ ରହିବ କେତେ ନା 32ରୁ ଯଦି ଆମେ 2 ନେଇଯାଉଛନ୍ତି, 16 ଦୁନେ 32 ନା, ତ 16 ଗୁଣନ 2 ହେଇକି ଏଠି ଅଛି। ତ ଯଦି 16 ଗୁଣନ 2ରୁ 2 ପଳାଏ, ତ ଏଠି ରହିବ କେତେ? 16। ତ ତମେ ତିନି ଜଣ ଗୁଣି ଦିଅ, ଦେଖ 32 ଏକ୍ସ ହେଇଯାଉଛି। ତ ଏଠି ଯେମିତି ତଳେ 3 ଥିଲା, ଆମେ ଏଠି ମଧ୍ୟ 3 ଲେଖିଦେବା। ତ ଏଠି ନା ଆମେ 2 ଗୁଣିଲେ, ନା ଏଠି ଆମେ ହରିଲେ, କାରଣ ଯାହା ଏଇଠି ଥିଲା ତାକୁ ହିଁ ଆମେ ଭାଙ୍ଗିଦେଲେ, ଆଉ ଭାଙ୍ଗିକି ଆମେ 2ab ଫର୍ମକୁ ନେଇ ଆଇଲେ। ଯେହେତୁ ଏଇଟା ଯୁଗ୍ମ ସଂଖ୍ୟା, ଏଥିରୁ ଆମେ 2 କାଢ଼ି ନେଇପାରିଲେ। ଯେତେବେଳେ ଯୁଗ୍ମ ସଂଖ୍ୟା ଦେଉନଥିଲା, ଆମେ ସେଠି 2 ଗୁଣୁଥିଲେ ଏବଂ ତଳେ 2ଟେ ହରୁଥିଲେ। ବୁଝିପାରିଲ ନା ନାହିଁ? ତ is equals two ବର୍ତ୍ତମାନ ମାଇନସ୍ 4। ତ a square minus 2ab ପାଇସାରିଲା ପରେ ଆମର କ'ଣ ଦରକାର ନା ବି ସ୍କୋୟାର। ତ ବି କିଏ ଅଛି? 16 ବାଇ 3। ତ ପ୍ଲସ୍ 16 ବାଇ 3 ହୋଲ୍ ସ୍କୋୟାର ଏପଟେ, ଏବଂ ଏପଟେ ମଧ୍ୟ ମାଇନସ୍ 4 ପ୍ଲସ୍ 16 ବାଇ 3 କ'ଣ ହୋଲ୍ ସ୍କୋୟାର। ତ ପିଲାମାନେ ଲକ୍ଷ୍ୟ କର, ବର୍ତ୍ତମାନ ଆମର ସୂତ୍ର ଫର୍ମକୁ ପଳାଇଲା, a square minus 2ab plus b square, ଯେଉଁଟାକି ହେଇଗଲା ଏ ମାଇନସ୍ 16 ବାଇ 3 କ'ଣ whole square is equals to minus 4 plus 16ର square ହେଉଛି କେତେ ପିଲାମାନେ ନା 256 ବାଇ 3 ସ୍କୋୟାର ହେଇଗଲା 9। ଠିକ୍ ଅଛି। ତ ଏକ୍ସ ମାଇନସ୍ 16 ବାଇ 3 whole square is equals to ହେଇଗଲା କେତେ? 9 ଏଠି ଆମେ ନେଇଗଲେ ଲସାଗୁ, 9 ଚଉ କେତେ ପିଲାମାନେ ନା 9 ଚଉ ହେଇଗଲା ମାଇନସ୍ 36 ପ୍ଲସ୍ 256। ଠିକ୍ ଅଛି। ତ ଆର ପାର୍ଶ୍ୱକୁ ପଳେଇବା। ତ ଦେଖ, ଏକ୍ସ ମାଇନସ୍ 16 ବାଇ 3 ହୋଲ୍ ସ୍କୋୟାର ଅଛି, ଲେଖିଦେବା ଏକ୍ସ ମାଇନସ୍ 16 ବାଇ 3ର whole square is equals to, ତ ଏଠି ମାଇନସ୍ 36 ପ୍ଲସ୍ 256 ଅଛି, ତ କ'ଣ କରିବା? 6ରୁ 256ରୁ 36 ଫେଟି ଦେଲେ 6ରୁ 6 ଗଲା 0, ତାପରେ 5, ଠିକ୍ ଅଛି, 5ରୁ 3 ଗଲେ କେତେ ହେଇଗଲା? 2। ଏଠି ରହିଲା କେତେ? 2। ତ 2ରୁ ବର୍ତ୍ତମାନ ଓହ୍ଲେଇ ପଡ଼ିଲା, କ'ଣ ହେଇଯିବ? 220, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଥିବାରୁ ପ୍ଲସ୍ ରହିଲା, 220 ବାଇ 9। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା? ଏଠି ଆମର ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ 16 ବାଇ 3କୁ ଏପଟେ ରଖିବା, ଯେଉଁ ସ୍କୋୟାର ଅଛି ଏପଟକୁ ପଳେଇ ଆସିଲା, କ'ଣ ହେଇଗଲା? 220 ବାଇ 9ର ରୁଟ୍ ଓଭର। ଠିକ୍ ଅଛି। ତ ଏକ୍ସ ମାଇନସ୍ 16 ବାଇ 3 is equals to, ପିଲାମାନେ ଗୋଟେ କଥା ହେଉଛି କ'ଣ, 220ର ରୁଟ୍ ଓଭର ତ ନାହିଁ, ତ ଏଠି ରୁଟ୍ 220 ହିଁ ରହିବ, ଆଉ 9ର ରୁଟ୍ ଓଭର ଆମେ ପାଇଯିବା କେତେ? 3, ଯେଉଁଟାକି ହେଇଗଲା ପ୍ଲସ୍ ଅର୍ ମାଇନସ୍। ବର୍ତ୍ତମାନ ଯାହା କରିଥିଲେ ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ଆମେ ଏଠି ସମାଧାନ କରିବା। ଏକ୍ସ is equals to ପ୍ରଥମେ କ'ଣ ନେବା? ପ୍ଲସ୍ ରୁଟ୍ 220 ବାଇ 3 ନେଇଯିବା। ଏପଟେ ମଧ୍ୟ x is equals to minus root 220 by 3 ନେଇଗଲେ, ତ ମାଇନସ୍ 16 ବାଇ 3 ଏପଟକୁ ପଳାଇଲା, କ'ଣ ହେଇଗଲା ନା ପ୍ଲସ୍ 16 ବାଇ 3। ଏପଟେ ମଧ୍ୟ ଆମେ ଲେଖିଦେଇପାରିବା ପ୍ଲସ୍ 16 ବାଇ 3। ତ ଏକ୍ସ is equals to ଏଠି ଆମେ କ'ଣ ପାଇବା? 3 ଲସାଗୁ ନେଇଗଲେ, ଉପରେ ହେଇଗଲା ରୁଟ୍ 220 ପ୍ଲସ୍ 16, ଯେଉଁଟାକୁ ଆମେ ଲେଖିପାରିବା 1/3 ରୁଟ୍ 220 ପ୍ଲସ୍ 16। ବୁଝିପାରୁଛ ନା ନାହିଁ? ତ କ'ଣ କଲେ ନା ଉପରେ ଆମେ 1 ଦୁଇ ଜଣ ବାହାରୁ କମନ୍ ନେଇପାରିବା। କମନ୍ ନେଇଗଲେ ଇଏ ଯାହାକି ସେୟା ରହିଲା, ତଳେ 3 ରହିଲା। ଠିକ୍ ଅଛି। ଗୁଣିଦେଲେ ଏଇଟା ହିଁ ହେବ। ତ ଏଇଟା ଆମର ଆନ୍ସର୍। ଆଉ ହେଇଯିବ କ'ଣ ନା ଏକ୍ସ is equals to 3 ଲସାଗୁ ନେଲେ ତ ମାଇନସ୍ ରୁଟ୍ 220 ପ୍ଲସ୍ 16। ଠିକ୍ ଅଛି। ତ ପିଲାମାନେ, ଏଇଟାକୁ ମୁଁ ଲେଖିପାରିବି ନା ସଜେଇକି ପ୍ରଥମେ 16 ମାଇନସ୍ ରୁଟ୍ 220 ବାଇ 3। ତ ଏଟା ନେଇ ସାରିଲା ପରେ ପୁଣି ଏଇ ପ୍ରୋସେସ୍ରେ ମୁଁ ଲେଖିଦେବି 1 କମନ୍ ନେଇକି କ'ଣ ହେଇଯିବ? 1/3, ଏଠି ରହିଗଲା 16 ମାଇନସ୍ ରୁଟ୍ 220। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ହେଉଛି ଗୋଟିଏ ଆନ୍ସର୍, ଏଇଟା ହେଉଛି ଆଉ ଗୋଟିଏ ଆନ୍ସର୍। ତ ଲେଖିଦେବା ଅତଏବ କ'ଣ ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ନା ଗୋଟେ ହେଇଗଲା 1/3 ରୁଟ୍ 220 ପ୍ଲସ୍ 16 ବା 1/3 16 ମାଇନସ୍ ରୁଟ୍ 220। ବୁଝିହେଲା ପିଲାମାନେ? ଆଇଭିକୁ ଭଲ ଭାବରେ ଦେଖିନିଅ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ପିଲାମାନେ ଭିଡ଼ିଓଟିରୁ ବୁଝିପାରିଲ ପୂର୍ଣ୍ଣବର୍ଗ ପଦ୍ଧତି, ତମେମାନେ ଯଦି ଭଲ ଭାବରେ କ୍ଲିଅର୍ ହେଇଗଲ, ତ ଅନ୍ୟ ନମ୍ବର ଗୁଡ଼ିକ ଚେଷ୍ଟା କର କରିବା ପାଇଁ, ଠିକ୍ ଅଛି? ତ ବର୍ତ୍ତମାନ ମୁଁ I 2 I third I I V ତୁମ ପାଇଁ କରିଦେଲି। ଭି ଭି ଆଇ ତୁମ ପାଇଁ ଟିକେ କ୍ରିଟିକାଲ୍ ହେଇପାରେ, ତା ପର ନମ୍ବର ଗୁଡ଼ିକ ଚେଷ୍ଟା କର, ଇଜିଲି ହେଇଯିବ। ଯଦି ନ ହେଉଛି, ଆମେ ଏହାର ପର ଭିଡ଼ିଓରେ ଅନ୍ୟ ନମ୍ବର ଗୁଡ଼ିକ ଡିସ୍କସନ୍ କରିବା, ଠିକ୍ ଅଛି? ତ ପିଲାମାନେ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।